ଆଜିଠୁ ଭାରତ ସାଉଥ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟେଷ୍ଟ ଶୃଙ୍ଖଳା ଜିତି ବିଦେଶ ବିଜୟରେ ନୂଆ ଅଧ୍ୟାୟ ଯୋଡ଼ିବା ଆଶାରେ ରହିଛି କୋହଲି ବାହିନୀ। ଦକ୍ଷିଣ ଆଫ୍ରିକାରେ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ 2017-18ରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରି 1-2ରେ ସିରିଜ୍ ହାରିଥିଲା। ତେବେ ଏଥର କିନ୍ତୁ ଭାରତୀୟ ଦଳ ନୂଆ ଇତିହାସ ରଚିବା ଲକ୍ଷ୍ୟରେ ଅଛନ୍ତି। କୋହଲିଙ୍କ ପାଇଁ ଏହି ଶୃଙ୍ଖଳା ଢେର ମହତ୍ତ୍ୱ ରଖୁଛି। 2 ବର୍ଷ ହେବ ପ୍ରଶଂସକ ତାଙ୍କ ବ୍ୟାଟ୍ରୁ ଶତକ ଦେଖିନାହାନ୍ତି। ବିଶେଷ କରି କୋହଲିଙ୍କ ରଣନୀତି ଉପରେ ନଜର ରହିଛି। ରୋହିତ ଶର୍ମା ଟିମ୍ରେ ନଥିବାରୁ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର ରହିଛି। ପ୍ରଥମ ଟେଷ୍ଟରେ ଦଳରେ ପାଞ୍ଚ ବୋଲର ସ୍ଥାନ ପାଇପାରନ୍ତି। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର ଖେଳିବା ସମ୍ଭାବନା ଅଧିକ। ଖରାପ ଫର୍ମରେ ଥିବା ଅଜିଙ୍କ୍ୟ ରାହାଣେ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବା ଯଥେଷ୍ଟ ସମ୍ଭାବନା ରହିଛି। ଡିନ୍ ଏଲଗାରଙ୍କ ନେତୃତ୍ୱରେ ଖେଳିବ ଟିମ୍ ସାଉଥ ଆଫ୍ରିକା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ କଳିଙ୍ଗ ଟିଭିରେ। ଆଜି ଯେଉଁ ଟେଷ୍ଟ ମ୍ୟାଚ୍ ରହିଛି, ପ୍ରଥମ ଟେଷ୍ଟ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି ଏବଂ ଗୋଟେ ଇତିହାସ ରଚିବା ଲକ୍ଷ୍ୟରେ ବି ରହିଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପୂର୍ବରୁ ସାଉଥ ଆଫ୍ରିକା ଗସ୍ତରେ ଭାରତ ଯେହେତୁ ଟେଷ୍ଟ ଶୃଙ୍ଖଳା ଜିତି ନାହିଁ, ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରିବ କିଭଳି ଭାବରେ ଆମେ ଏଇ ଟେଷ୍ଟ ସିରିଜକୁ ଜିତି ପାରିବୁ। ତଦ୍ୱାରା ବର୍ତ୍ତମାନ ଭାରତ ଟେଷ୍ଟ ମାନ୍ୟତାରେ, ବିଶ୍ୱ ଟେଷ୍ଟ ମାନ୍ୟତାରେ ଚତୁର୍ଥ ସ୍ଥାନକୁ ଖସି ଆସିଛି। ତେଣୁ ଏଇ ଟେଷ୍ଟ ସିରିଜ ଜିତି ଆହୁରି ତାର ମାନ୍ୟତା ବି ବଢାଇବ ଏବଂ ବିରାଟ କୋହଲି ମଧ୍ୟ ତାଙ୍କ ନେତୃତ୍ୱକୁ ପୁନଃ ଆସ୍ଥା ପ୍ରକଟିତ କରିପାରିବେ ବିସିସିଆଇ ସମ୍ମୁଖରେ। ତେଣୁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ବିରାଟ କୋହଲିଙ୍କ ପାଇଁ।
ଆଜ୍ଞା, ନିହାତି ଭାବରେ ଏବଂ କୋହଲିଙ୍କ ଉପରେ ନିହାତି ଭାବରେ ତାଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ବୋଲିଂ କଥା କହିବା, ବ୍ୟାଟିଂ କଥା କହିବା, ଇଏ ଲାଇନ୍ ଅପ୍ ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।